ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। ଆମେରିକା ଭାରତ ପାକ୍ ଯୁଦ୍ଧ ରୋକିଥିବା କହିଲେ ଟ୍ରମ୍ପ। ଏକ ପରମାଣୁ ବିପର୍ଯ୍ୟୟରେ ପରିଣତ ହେବାକୁ ଯାଉଥିଲା ଯୁଦ୍ଧ। ଭାରତ ଏବଂ ପାକିସ୍ତାନ ନେତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ପରସ୍ପର ଉପରେ ଗୁଳି ଚଳାଉଥିବା ଲୋକଙ୍କ ସହିତ ବାଣିଜ୍ୟ କରିପାରିବୁ ନାହିଁ। ଆମେରିକା ଅନ୍ୟମାନଙ୍କୁ ମଧ୍ୟ ଯୁଦ୍ଧରୁ ରୋକିବ ବୋଲି କହିଛନ୍ତି ଟ୍ରମ୍ପ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଅଟକ। ବିଧାୟକଙ୍କ ସମେତ ଶତାଧିକ ଗ୍ରାମବାସୀ ମଧ୍ୟ ଅଟକ। କୋଇଲା ପରିବହନକୁ ନେଇ 4 ମାସ ଧରି ଚାଲିଛି ଆନ୍ଦୋଳନ। ଗତକାଲି ବିଧାୟକ ଓ ଗ୍ରାମବାସୀଙ୍କୁ ଅଟକ ରଖିଥିଲା ପୋଲିସ। ଏଯାଏଁ ବିଧାୟକ ଓ ଗ୍ରାମବାସୀଙ୍କୁ ଛାଡ଼ି ନାହିଁ ପୋଲିସ। ଆଜି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କର ଖୋଲୁଛି ଗୁମର। 2 ବର୍ଷ ତଳୁ ଭିଜିଲାନ୍ସ ପାଖରେ ଥିଲା ଅଭିଯୋଗ। ବେନାମୀ ଚିଠି ଲେଖି ତଦନ୍ତ ଜଣାଇଥିଲେ କିଛି ବ୍ୟକ୍ତି। ବୈକୁଣ୍ଠଙ୍କର ବେଆଇନ କାମକୁ ନେଇ ହୋଇଥିଲା ଅଭିଯୋଗ। 2023ରୁ ବୈକୁଣ୍ଠଙ୍କ ନାଁରେ ଅଭିଯୋଗ ହେଉଥିବା ସୂଚନା। ଅବସର ନେବାର ଦିନକ ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ। 45 ଦିନ ଆଗରୁ ଟ୍ରାକ୍ରେ ରଖୁଥିଲେ। ଅବସର ନେବାର ଦିନକ ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ଯେଉଁ ସମ୍ପତ୍ତି ମିଳିଲା, ତାହା ଚକିତ କରିଦେବା ଭଳି। ଆଜି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଛି ପାହାଡ଼ ଉଚ୍ଚର ଟଙ୍କା। ବାବୁଙ୍କର ଏତେ ଲୋଭ ଯେ ଧରା ପଡ଼ିବା ପୂର୍ବରୁ ଝରକା ଦେଇ ଟଙ୍କା ବିଡ଼ା ବାହାରକୁ ଫିଙ୍ଗୁଥିଲେ, ଯାହା ଭିଜିଲାନ୍ସ ନଜରରୁ ବର୍ତ୍ତି ପାରିନାହିଁ। ରେଡ୍ ବେଳେ ନଗଦ 1 କୋଟି 21 ଲକ୍ଷ ଟଙ୍କା ମିଳିଥିବା ବେଳେ ଫ୍ଲାଟ୍, ପ୍ଲଟ୍ ସାଙ୍ଗକୁ ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଥିଲେ ବୈକୁଣ୍ଠ। ଅଧିକ ଖୋଳତାଡ଼ ଚାଲିଛି ଆଉ ଏ ସମ୍ପତ୍ତିର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଘରର ଝରକା ଦେଇ ବାହାରକୁ ଟଙ୍କା ଫିଙ୍ଗୁଥିବାର ଦୃଶ୍ୟ ବି ଭିଜିଲାନ୍ସ କଏଦ କରିଛି। ତୁଳସୀ ଅପେରା ମାଲିକ ଅନନ୍ତ ଧଳ ଓ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କର କଳି ଭିତରେ ଏଣ୍ଟ୍ରି ମାରିଛନ୍ତି ଜଲିଉଡର ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ। ମାମୁନିଙ୍କର ସପକ୍ଷରେ ବାହାରିଛନ୍ତି ସଞ୍ଜୟ। ହିରୋଇନକୁ ଦିଆଯାଇଥାଏ ଦାମୀ ଶାଢ଼ୀ ବୋଲି ମାମୁନି ଚୋରି କରି ନେଇଛନ୍ତି ବୋଲି ଅନନ୍ତ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଉପରେ ମତ ରଖିଛନ୍ତି ସଞ୍ଜୟ ଭୋଳ। ସେ କହିଛନ୍ତି ଯେ ମାଲିକମାନେ କୁହନ୍ତି ଯେ ହିରୋଇନମାନଙ୍କୁ 20ରୁ 30 ହଜାର ଟଙ୍କାର ଶାଢ଼ୀ ଦିଆଯାଏ, ତାହା ପୁରା ମିଛ। 4ରୁ 5ଟି ସୂତା ଓ ସିଫନ ଶାଢ଼ୀ ଅତି କମ୍ ମୂଲ୍ୟର ଦିଆଯାଇଥାଏ। ବରଂ ହିରୋଇନମାନେ ସେମାନେ ନିଜ ଖର୍ଚ୍ଚରେ ବହୁତ ଦାମୀ ଶାଢ଼ୀ କିଣି ପିନ୍ଧି ଅଭିନୟ କରନ୍ତି। ତେଣୁ ଦାମୀ ଶାଢ଼ୀ ଦିଆଯିବ, ଦାମୀ ଶାଢ଼ୀ ଚୋରି କରିବା ଭଳି କଥା ପୁରା ମିଛ ବୋଲି ସଞ୍ଜୟ ଭୋଳ ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ କହିଛନ୍ତି। ସିକିମରେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନାଙ୍କର ମିଳୁନି ପତ୍ତା। ଇତିଶ୍ରୀଙ୍କ ସହିତ ତାଙ୍କ ପରିବାରର 4 ଜଣ ସଦସ୍ୟ ନିଖୋଜ ଅଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଇତିଶ୍ରୀଙ୍କର ସାନ ପୁଅ ଓ ପୁତୁରା ଉଦ୍ଧାର ହୋଇଛନ୍ତି। ଇତିଶ୍ରୀଙ୍କର ପୁଅ ସାଇରାଜ ଓ ପୁତୁରା ସ୍ୱୟଂ ସୁପ୍ରଦୀପ ନାୟକଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ରେସ୍କ୍ୟୁ କରିଥିଲା ଉଦ୍ଧାରକାରୀ ଟିମ୍। ଉଦ୍ଧାର ପରେ ଉଭୟଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶାରୁ ଯାଇଥିବା ଦୁଇ ଅଧିକାରୀ ହସ୍ପିଟାଲରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ନେଇଛନ୍ତି। ସେପଟେ ରେସ୍କ୍ୟୁ ଟିମ୍ ଶୁକ୍ରବାର ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିଛନ୍ତି। ତିସ୍ତା ନଦୀ ଗର୍ଭରୁ ଗାଡ଼ିକୁ କ୍ରେନ୍ ସହାୟତାରେ ବାହାରକୁ କଢ଼ାଯାଇଛି। ନିଖୋଜକୁ ଉଦ୍ଧାର ପାଇଁ ଆଜି ଜୋରଦାର ରେସ୍କ୍ୟୁ ଅପରେସନ କରାଯାଇଥିଲା। ଆଉ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 9 ଜଣ ନିଖୋଜ ଅଛନ୍ତି। ଖରାପ ପାଗ ତଥା ରାତି ଯୋଗୁଁ ରେସ୍କ୍ୟୁ ଅପରେସନକୁ ବନ୍ଦ କରାଯାଇଛି। ଶନିବାର ସକାଳୁ ପୁଣି ଜାରି ରହିଛି ଉଦ୍ଧାର କାମ। ଘଟଣାରେ ସିକିମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେସ୍କ୍ୟୁ ଅପରେସନ ଏବଂ ଆହତଙ୍କର ଉତ୍ତମ ଚିକିତ୍ସା ସହିତ ସବିଶେଷ ତଥ୍ୟ ନିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଅଧିକାରୀଙ୍କୁ ସିକିମ ପଠାଯାଇଛି। ଦୀର୍ଘ 3 ଦିନର ସର୍ଚ୍ଚ ଅପରେସନ ପରେ ପୋଲିସ ହାତରେ ଲାଗିଛି ନକ୍ସଲ ଲୁଟ୍ କରିଥିବା ବିସ୍ଫୋରକ ସାମଗ୍ରୀର କିଛି ପରିମାଣ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ତିରିଲିପୋଷ ଜଙ୍ଗଲରୁ କିଛି ପରିମାଣର ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଅନୁମାନ କରାଯାଉଛି, ସେସବୁ ବିସ୍ଫୋରକ ସାମଗ୍ରୀ ସୁନ୍ଦରଗଡ଼ ବାଙ୍କୋ ଖଣିରୁ ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀ ହୋଇଥାଇପାରେ। ସର୍ଚ୍ଚ ଅପରେସନ ବେଳେ ଜୋରଦାର ଅପରେସନ କରାଯାଉଛି, ଯେଉଁ ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିବା ଖବର ରହୁଛି। ଗତ 27 ତାରିଖରେ ସୁନ୍ଦରଗଡ଼ କେ ବଲାଙ୍ଗ ବାଙ୍କୋ ଖଣିକୁ ଆସୁଥିବା ପ୍ରାୟ 4 ଟନ୍ରୁ ଅଧିକ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିଲେ ନକ୍ସଲ ଦଳ। ଖଣି ଭିତରକୁ ଯାଇ ବନ୍ଧୁକ ମୁନରେ ଟ୍ରକ୍ ଭର୍ତ୍ତି ବିସ୍ଫୋରକ ନେଇ ଜଙ୍ଗଲକୁ ପଳାଇଥିଲେ ଲାଲ ବାହିନୀ। ଆଉ ସେଠାରେ ବିସ୍ଫୋରକ ଅନଲୋଡ କରି ଡ୍ରାଇଭର ସହିତ ଟ୍ରକକୁ ଛାଡ଼ି ଦେଇଥିଲେ। ଏହି ଘଟଣା ପରେ ରାଜ୍ୟ ପୋଲିସର ନିଦ ହଜି ଯାଇଥିଲା। ଡିଜି ସୁନ୍ଦରଗଡ଼ ଆସି ସରଜମିନ ତଦନ୍ତ କରିବା ପରେ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ଉଭୟ ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ବାଙ୍କୋ ଖଣି ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଡଗ୍ ସ୍କ୍ୱାଡ୍ ସହିତ ଘଞ୍ଚ ଜଙ୍ଗଲ ଭିତରେ ତଲାସି କରିଥିଲେ ସୁରକ୍ଷା ବଳ। ଆଉ ଏ ବଡ଼ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ ଝାଡ଼ଖଣ୍ଡର କୋବ୍ରା ବାହିନୀ ଏବଂ ସିଆରପିଏଫ୍ ଯବାନ।
ସେପଟେ ଏନ୍ଆଇଏ ଟିମ୍ ଲଗାତାର 2 ଦିନ ହେଲାଣି ରାଉରକେଲାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବାଙ୍କୋ ଖଣି ମାଲିକଙ୍କ ସହିତ ଟ୍ରକ୍ ଡ୍ରାଇଭର ଏବଂ ଗୋଦାମ ମାଲିକଙ୍କୁ ଜେରା କରିଛନ୍ତି ଏନ୍ଆଇଏ ଟିମ୍। 4 ଟନ୍ ବିସ୍ଫୋରକ ଲୁଟ୍ ପଛରେ ନକ୍ସଲଙ୍କ ସହିତ କିଏ ଯୋଗସୂତ୍ର ସ୍ଥାପନ କରିଥିଲେ, ତାର ଖିଅ ଖୋଜିବାରେ ଲାଗିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏପଟେ ଶୁକ୍ରବାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ବାଙ୍କୋ ଖଣିରେ କିଛି ଖାଲି ପେଟି ପଡ଼ିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଅନୁମାନ କରାଯାଉଛି, ସେହି ପେଟିରୁ ହିଁ ବିସ୍ଫୋରକ ଲୁଟ୍ କରିଥିଲେ ନକ୍ସଲପନ୍ଥୀ। ଖଣିଠାରୁ ବହୁ ଦୂରରେ ଜଙ୍ଗଲ ଭିତରେ ବିସ୍ଫୋରକ ଅନଲୋଡ କରି ଟ୍ରକ୍ ସହିତ ଡ୍ରାଇଭରକୁ ଛାଡ଼ି ଦେଇଥିଲେ ଆଉ ବିସ୍ଫୋରକ ସାମଗ୍ରୀ ନେଇ ଫେରାର ହୋଇଯାଇଥିଲେ ମାଓବାଦୀ। କମିଲା ବର୍ଷା, ପୁଣି ବଢ଼ିବ ଖରା। କାରଣ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗଭୀର ଅବପାତର ରୂପ ନେଇ ସ୍ଥଳଭାଗ ଛୁଇଁ ସାରିଛି। ଆଉ ସେପଟେ ମୌସୁମୀ ରାଜ୍ୟର କିଛି ଅଞ୍ଚଳ ଛୁଇଁବା ପରେ ପୁଣି ଦିଗ ବଦଳାଇ ଉତ୍ତର ପୂର୍ବ ଭାରତ ଆଡ଼େ ଚାଲିଯାଇଛି। ତେଣୁ ପାଣିପାଗ ବିଭାଗ ସୂଚନା ଦେଇଛି ଯେ 2 ଦିନ ପରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନରେ ପୁଣି ଅଣାୟତ୍ତ କରିବ ଗରମ ଓ ଗୁଳୁଗୁଳି। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରାଯାଇଛି। ଏହାସହ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଆଜିଠାରୁ ବର୍ଷା ସମ୍ପୂର୍ଣ୍ଣ କମିଯିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଜି 4 ସୀମାନ୍ତ ରାଜ୍ୟରେ ହେବ ମକ୍ ଡ୍ରିଲ୍। ପାକିସ୍ତାନ ସହିତ ସୀମା ବିବାଦକୁ ଦୃଷ୍ଟିରେ ରଖି ଦେଶର 4 ସୀମାନ୍ତ ରାଜ୍ୟରେ ପୁଣି ମକ୍ ଡ୍ରିଲ୍ କରାଯିବ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ମକ୍ ଡ୍ରିଲ୍ ହେବ। ଏହା ସହିତ ହରିୟାଣା ଓ ଚଣ୍ଡିଗଡ଼ରେ ମଧ୍ୟ ମକ୍ ଡ୍ରିଲ୍ କରିବାକୁ ନିଷ୍ପତ୍ତି ହୋଇଛି। ଯୁଦ୍ଧ ସମୟରେ ଏୟାର ଷ୍ଟ୍ରାଇକ୍ରୁ ବର୍ତ୍ତିବାକୁ ନେଇ ମକ୍ ଡ୍ରିଲ୍ ଆୟୋଜନ କରାଯିବ। ଅପରେସନ ସିନ୍ଦୁରର କିଛି ଘଣ୍ଟା ପୂର୍ବରୁ ମେ 7 ତାରିଖରେ ସମଗ୍ର ଦେଶରେ ଅପରେସନ ଅଭ୍ୟାସ ନାଁରେ ମକଡ୍ରିଲ୍ ଆୟୋଜନ ହୋଇଥିଲା। ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ପଞ୍ଜାବର ସମସ୍ତ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କର ପାଖକୁ ଏ ସଂକ୍ରାନ୍ତ ପ୍ରସ୍ତାବ ପଠାଇଛି। ପରିକ୍ରମା ମାର୍ଗକୁ ଲାଗି ରହିଥିବା ଅନେକ କୋଠାବାଡ଼ି ଏନ୍ଏମ୍ଏ ଏବଂ ଏଏସ୍ଆଇ ନିୟମ ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଅଭିଯୋଗ ରହିଛି। ଶ୍ରୀମନ୍ଦିର କୀର୍ତ୍ତିରାଜି ଉପରେ ଏସବୁର କୁପ୍ରଭାବ ପଡୁଛି। ଏସବୁ କୋଠାର ଉଚ୍ଚତା କମ୍ କରିବାକୁ କିଛିଦିନ ତଳେ ନିର୍ଦ୍ଦେଶ ଦିଆଯାଇଥିଲା। ଗୁଣ୍ଡିଚା ମନ୍ଦିର ଚାରିପଟେ ବି ଥିବା କୋଠାଗୁଡ଼ିକର ଉଚ୍ଚତା ନିରୂପଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି ଆଉ ସରକାରଙ୍କ ଅନୁମୋଦନ ପରେ ଏସବୁ ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମେଘନାଦ ପାଚେରୀଠାରୁ ବାହାର ପାର୍ଶ୍ୱର 300 ମିଟର ଯାଏଁ ନିଷେଧାଞ୍ଚଳ। ପ୍ରାଚୀନ କୀର୍ତ୍ତିରାଜି ସୁରକ୍ଷା ଆଇନ ଓ ଏଏସ୍ଆଇର ଅନୁମତି କ୍ରମେ ପୁରୀ ପୌର ସଂସ୍ଥା ପିକେଡିଏ ପ୍ଲାନ୍ ଅନୁମୋଦନ ମୁତାବକ ବାହାରେ କୋଠାବାଡ଼ି ହେବା କଥା। ତେବେ ଆବଶ୍ୟକୀୟ ଏନ୍ଓସି ନ ଆଣି 300 ମିଟର ପରିଧି ଭିତରେ ଚାଲିଛି ସୁଉଚ୍ଚ କୋଠା ନିର୍ମାଣ, ଯାହାକୁ ରୋକିବାରେ ଏଏସ୍ଆଇ, ପୌର ସଂସ୍ଥା ଓ ପିକେଡିଏ ସଫଳ ହୋଇପାରୁନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷା ଓ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏଭଳି କୋଠାବାଡ଼ି ଭଙ୍ଗା ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଛନ୍ତି ସତ, କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ନିର୍ମାଣ ବେଳେ ରୋକ ଲଗାଯାଉନାହିଁ? ପରିକ୍ରମା ମାର୍ଗକୁ ଲାଗିଥିବା ଅଟ୍ଟାଳିକା ନିର୍ମାଣ ରୋକିବାରେ କେତେ ସଫଳ ହେଉଛି ପ୍ରଶାସନ ଏବଂ ନିୟମ ଲାଗୁ ହେବା ପରେ ସମସ୍ତ କୋଠାକୁ କଳିଙ୍ଗ ସ୍ଥାପତ୍ୟର ଢାଞ୍ଚାରେ କରାଯିବା ନେଇ ହୋଇଛି ଆଲୋଚନା। ଏଥର ସ୍ନାନଯାତ୍ରା ଓ ରଥଯାତ୍ରା ନୀତି ପାଇଁ ତିନିଟି ବିନ୍ଦୁ ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ସରଳ ନୀତି, ଶୃଙ୍ଖଳିତ ପହଣ୍ଡି, ଶ୍ରୀଅଙ୍ଗ ସୁରକ୍ଷା ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଛି ଶ୍ରୀମନ୍ଦିର ପ୍ରଶାସନ। ପହଣ୍ଡି ଶୃଙ୍ଖଳା ଓ ଚାରମାଳ ନିରୀକ୍ଷଣ ପାଇଁ ବରିଷ୍ଠ ଅଧିକାରୀ ତତ୍ତ୍ୱାବଧାରକ ରହିବେ। ପହଣ୍ଡି ସମୟରେ କେବଳ ରହିବେ ନୀତି ସମ୍ପୃକ୍ତ ଆବଶ୍ୟକୀୟ ସେବାୟତ। ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପହଣ୍ଡି ସମୟରେ ଭିଆଇପିଙ୍କୁ ଜଗମୋହନ ମନା। ପହଣ୍ଡି ଶୃଙ୍ଖଳା ପାଇଁ କଳାକାରଙ୍କୁ ନୃତ୍ୟ ପରିବେଷଣ ବାରଣ କରାଯିବ। ପ୍ରତି ବିଗ୍ରହଙ୍କର ପହଣ୍ଡି ତଦାରଖ କରିବେ ସ୍ୱତନ୍ତ୍ର ବରିଷ୍ଠ ଅଧିକାରୀ ଏବଂ ସହଯୋଗ କରିବେ ଶ୍ରୀମନ୍ଦିର ପୋଲିସ। ଉଭୟ ଭିତର ବାହାର କର୍ଡନ ଦାୟିତ୍ୱରେ ରହିବେ ପୋଲିସ। ଚାରମାଳର ନିରୀକ୍ଷଣ ତଥା ପହଣ୍ଡି ଅଘଟଣ ଏଡ଼ାଇବାକୁ ଭୋଇ ସେବକ, ତତ୍ତ୍ୱାବଧାରକ, ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ସେନାପଟରେ ସଠିକ୍ ଢଙ୍ଗରେ ବିଜେ ଡୋରି ବାନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ସଂଖ୍ୟକ ଅଭିଜ୍ଞ ସେବକଙ୍କୁ ପହଣ୍ଡିରେ ନିୟୋଜିତ କରାଯିବ। ଅରୁଣ ସ୍ତମ୍ଭଠାରୁ ସିଂହଦ୍ୱାର ମଧ୍ୟରେ କ୍ୟାମେରା ବାରଣ ହେବ। ଟାହିଆ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୀତି ସମୟରେ ବେଦପାଠୀଙ୍କର ସଂଖ୍ୟା 7ରେ ସୀମିତ ରହିବ। ସ୍ୱତଲିପି ଅନୁଯାୟୀ ନିର୍ଦ୍ଦିଷ୍ଟ ତଥା ନୀତି ସମ୍ପୃକ୍ତ ସେବକଙ୍କୁ ପହଣ୍ଡି ତଥା କଡନ ଅନୁମତି ରହିବ। ସ୍ନାନ ପୂର୍ଣ୍ଣିମାରେ 5000 ଦର୍ଶନାର୍ଥୀଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା ହେବା ସହିତ ମୂଲ୍ୟ ରହିବ 150 ଟଙ୍କା। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିନା ପରିଚାଳନା କମିଟିରେ ହେବାକୁ ଯାଉଛି ଏଥର ରଥଯାତ୍ରା। ପୁଣି ଚନ୍ଦନଯାତ୍ରା ଭଳି ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ବି ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ନୂତନ ମନୋନୀତ ସଦସ୍ୟଙ୍କର ସୂଚୀ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ନଚେତ କମିଟିର କାର୍ଯ୍ୟକାରୀ ସଭାପତି, ମୁଖ୍ୟ ଶାସନ ସଚିବ, ସ୍ଥାୟୀ ସଭାପତି, ଗଜପତି, ଆଇନ ବିଭାଗ ଓ ଦେବୋତ୍ତର ବିଭାଗର ସଦସ୍ୟଙ୍କୁ ନେଇ ହେବ ଏକ ବୈଠକ। ଗତବର୍ଷ ଅଗଷ୍ଟରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅବଧି ସରିଯାଇଥିବା ବେଳେ ନୂଆ କମିଟି ଗଠନକୁ ନେଇ ଅଡୁଆରେ ରାଜ୍ୟ ସରକାର। ଗୋଟିଏ ପଟେ ହାଇକୋର୍ଟରେ ମାମଲା, ଅନ୍ୟପଟେ କମିଟି ସଦସ୍ୟ ଚୟନକୁ ନେଇ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଶ୍ରୀମନ୍ଦିର ପରମ୍ପରା ଓ ଆଇନ ଅନୁସାରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଓ ଅନୁମୋଦନ ପରେ ନୀତିକାନ୍ତି ଚୂଡ଼ାନ୍ତ ଓ ବ୍ୟବସ୍ଥାବଳୀ ଲାଗୁ କରାଯିବ। ଚଳିତ ସରକାରରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ ହେବା ଅପାରଗତାର ପରିଚୟ ବୋଲି କହିଛନ୍ତି ସୁଭଦ୍ରାଙ୍କର ବାଡ଼ଗ୍ରାହୀ। ସରକାର ରାଜନୈତିକ ହସ୍ତକ୍ଷେପରୁ ଦୂରରେ ରହି ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ନ କଲେ ଆଗକୁ ବିଭ୍ରାଟ ହୋଇପାରେ ବୋଲି କହିଛନ୍ତି ସେବାୟତ। ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଅନୁମୋଦନ ହୋଇଛି। ଶ୍ରୀଗୁଣ୍ଡିଚା ଦିନ ସକାଳେ 9:30ରୁ 12:30 ମଧ୍ୟରେ ପହଣ୍ଡି ଶେଷ ହେବ। 4ଟା ସୁଦ୍ଧା ରଥଟଣା ଆରମ୍ଭ ହେବ।